ଡ୍ରିମ୍ସ ଆଇଡିଆଲ ରେସିଡେନ୍ସିଆଲ୍ ସ୍କୁଲ ପରିସରରେ ସହିଦ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ସର୍ବେଶ୍ୱର ଦାସ ଯୋଗଦେଇ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ପଟ୍ଟଚିତ୍ରରେ ପୁଷ୍ପାଞ୍ଜଳି ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସ୍କୁଲ ପରିସରରୁ ଏକ ଶୋଭାଯାତ୍ରାରେ ବାହାରି ସିନେମା ଛକସ୍ଥିତ ଶହୀଦ ପାହାଡ଼ଠାରେ ପହଞ୍ଚିଥିଲେ। ସେଠାରେ ଶ୍ରୀ ଦାସ, କବି ପ୍ରଶାନ୍ତ ଦାସ, ରୋଟାରୀ କ୍ଲବର ସଭାପତି ଭାବଗ୍ରାହୀ ମହାନ୍ତିଙ୍କ ସମେତ ସମସ୍ତ କର୍ମଚାରୀ ଗାନ୍ଧିଜୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଅତିଥିମାନେ ଗାନ୍ଧିଜୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେବାକୁ ନିଜ ନିଜର ବକ୍ତବ୍ୟରେ କହିଥିଲେ। ସଭା କାର୍ଯ୍ୟରେ ଅଧ୍ୟକ୍ଷା ପୁଷ୍ପିତା ମହାନ୍ତି, ଶିକ୍ଷୟିତ୍ରୀ ସତ୍ୟଭାମା ପ୍ରଧାନ, ଦୀପାଞ୍ଜଳି ଦାସ, ସ୍ମୃତିସୁଧା ଦାସ, ରେହାନା ବେଗମ, କଳ୍ପନା ବାରିକ, ଆରତୀବାଳା ଦାସ, ରୂପଶ୍ରୀ ବେହେରା, କାବ୍ୟଶ୍ରୀ ସାହାଣୀ, ମଧୁସ୍ମିତା ପ୍ରଧାନ, ଶ୍ରୁତିରେଖା ନାୟକ, ରୁନି ସିଂ, ଶିକ୍ଷକ ଅରବିନ୍ଦ ହାତୀ, ଦ୍ୱିତୀକୃଷ୍ଣ ମହାନ୍ତି, ଲକ୍ଷ୍ମୀଧର ପଣ୍ଡା ପ୍ରମୁଖଙ୍କ ସମେତ ବିଦ୍ୟାଳୟର କର୍ମଚାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଏ ଦେଶବାସୀ ସମସ୍ତେ ଆବାଳ ବୃଦ୍ଧ ବନିତା ଆଜି ଏ ଫଟୋଚିତ୍ର ସମସ୍ତେ ଫୁଲଟିଏ ଦେଇ ପ୍ରଣାମ କରନ୍ତୁ ଏବଂ ତାଙ୍କ ଜୀବନୀଟିଏ ପଢ଼ନ୍ତୁ, କାରଣ ଏ ବିଶ୍ୱର ଅଦ୍ୱିତୀୟ ମଣିଷ। ତାଙ୍କ ଭଳି ମହାପୁରୁଷ ବା ବିଶ୍ୱରେ କେହି ଜଣେ ଜନ୍ମ ହୋଇନାହାନ୍ତି। ସମସ୍ତଙ୍କୁ ମୋର ହାତ ଯୋଡ଼ା ପ୍ରଣାମ। ଆଜିକା ଦିବସରେ ଯିଏ ଯେଉଁଠି ବି ଥାଆନ୍ତୁ ନା କାହିଁକି, ତାଙ୍କ ଫଟୋଚିତ୍ରରେ ଫୁଲଟିଏ ଦେଇ ପ୍ରଣାମ କରନ୍ତୁ।
ଗାନ୍ଧୀ ନିଜସ୍ୱ ବିଚାରଧାରାର ଏକ ଅନୁଭବ, ସମଗ୍ର ବିଶ୍ୱର ପ୍ରତି ମଣିଷର ଆଶା, ବିଶ୍ୱାସ ଓ ସ୍ୱପ୍ନ ଭରସା। ସମ୍ପ୍ରତି ସମୟରେ ଗାନ୍ଧୀଙ୍କର ଚେତନା, ଗାନ୍ଧୀଙ୍କର ଆଦର୍ଶ, ଗାନ୍ଧୀଙ୍କର ଭାବନା, ଗାନ୍ଧୀଙ୍କର ଅହିଂସା ନୀତି, ଗାନ୍ଧୀଙ୍କର ଶାନ୍ତି ପ୍ରୀତିର ବାର୍ତ୍ତା ଯଦି ସମସ୍ତେ ଗ୍ରହଣ କରିନେବେ, ହୁଏତ ସାରା ବିଶ୍ୱ ଗୋଟିଏ କୁଟୁମ୍ବ ହେଇଯିବ।
ଟା ଟେଲିଗ୍ରାମ ତାଙ୍କ ମୃତ୍ୟୁର ପରବର୍ତ୍ତୀ ପର୍ଯ୍ୟାୟରେ ରାମଦାସ, ତାଙ୍କ ପୁଅ, ତୃତୀୟ ପୁଅ ରାମଦାସ କତିକି 34,03838ଟା, 378ଟା ଟେଲିଗ୍ରାମ ଆସିଥିଲା ତାଙ୍କ ମୃତ୍ୟୁରେ। ସେଇଭଳି ଲୋକ ହେଉଛନ୍ତି ମହାମାନବ ମହାତ୍ମା ଗାନ୍ଧୀ, ଯାହାଙ୍କର ନାଥୁରାମ ଗଡ଼ସେ ଏବଂ ନାରାୟଣ ଆପ୍ଟେ ଯେତେବେଳେ ଗୁଳି କଲେ ତାଙ୍କୁ, ସେତେବେଳେ ଆମ ଓଡ଼ିଶାର କେନ୍ଦ୍ରାପଡ଼ାର ରଘୁ ନାୟକ ହିଁ ଫାଉଡ଼ା ଧରିକିରି ସେଠି ଗଛ କୁଟୁଥିଲା। ସେ ହିଁ ଯାଇକି ଗାନ୍ଧୀକି ଯେତେବେଳେ ନାଥୁରାମ ଗଡ଼ସେ ଗୁଳି କରୁଛନ୍ତି, ସେ ହିଁ ଫାଉଡ଼ା ଫିଙ୍ଗି ଦେଇକି ମାଡ଼ି ବସିକିରି ତାଙ୍କୁ ଧରିଥିଲା।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।